ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ବଡ଼ ଝିଅ ତାର ସ୍କୁଲ ପାଇଁ ରେଡ଼ି ହେଇଗଲା। ସାନ ବି ତାକୁ ଟିକେ ହେଲ୍ପ କରିଦେଲା। ବଡ଼କୁ ସ୍କୁଲ ପଠାଇଦେଲା ପରେ ଫୁଲ ଆଣିଦେଇକି ଭଗବାନଙ୍କୁ ମୁଁ ପୂଜା କରିଦେଇଥିଲି। ତାପରେ ଚାଲିଗଲି ଜଳଖିଆ ବନେଇବାକୁ। ଜଳଖିଆରେ ଆଜି ବନେଇଥିଲି ସୁନ୍ଦର ଉପମାଟିଏ। ଆଉ ଘୁଗୁନି ମୋତେ ବନେଇବାକୁ ଇଚ୍ଛା ହେଲାନି ବୋଲି ହଜବେଣ୍ଡକୁ ଫୋନ୍ କରି କହିଦେଲି, ସିଏ ମୋତେ ଆଣିକି ଦେଇଦେଲେ। ତାଙ୍କୁ ଖାଇବାକୁ ଦେଲା ପରେ ତାପରେ ଝିଅ ଆସିବାର ସ୍କୁଲ ଟାଇମ୍ ହେଇଗଲା। ସାନ ତା ଦିଦିକୁ ଦେଖି ବହୁତ ଖୁସି ହେଇଗଲା। ସାନ ତାର ଏପଟେ ଓଢ଼ଣାରେ ଖେଳୁଥିବା ଦେଖି ମୁଁ ଭାବିଲି ଯାଇକି ଖରାବେଳ ରୋଷେଇଟା ମୁଁ ପ୍ରିପେୟାର କରିଦେବି। ପନିର ଆଉ କ୍ୟାପ୍ସିକମ୍, ଆଳୁ ସବୁ କାଟି ଦେଇକି ସୁନ୍ଦର ପନିର ତରକାରୀଟିଏ ବନେଇ ଦେଇଥିଲି, କାହିଁକିନା କାଲି ଥିଲା ଶନିବାର, ଆମେ ଶନିବାର ଭେଜ୍ ହିଁ ଖାଉ। ମସଲା ମସଲି ସବୁ ରେଡ଼ି କରି ପନିର ତରକାରୀ ରେଡ଼ି କରିଦେଲି। ଭାତ, ଡାଲି, ଆଳୁ ଚକଟା କରି ହଜବେଣ୍ଡକୁ ମୁଁ ଦେଇ ଦେଇଥିଲି। ସିଏ ଖାଇସାରିଲା ପରେ ମୁଁ ଖାଇ ଦେଇକି ଖରାବେଳେ ଆମେ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ବାହାରିଥିଲୁ ମାର୍କେଟ ବୁଲି, କାହିଁକିନା ମୋର ଟିକେ କାମ ଥିଲା ବୋଲି। ଦୁଇ ଭଉଣୀକି ଦେଖନ୍ତୁ କେମିତି ମଜା କରୁଛନ୍ତି। ସପିଂ ମଲ୍କୁ ଭାବୁଛନ୍ତି ନିଜ ଖେଳ ଘର ବୋଲି। ସେଠି ଦେଖନ୍ତୁ ଯାଇକି ମୁଁ କ'ଣ ଜିନିଷ କିଣିବି, ମୁଁ ତ ଯାଇକି ସାନକୁ ଖୋଜିବାରେ ବ୍ୟସ୍ତ ରହିଲି। ସାନ କାହିଁ ଦେଖେ, ମୁଁ ଖୋଜିଲା ବେଳକୁ ସିଏ ଦେଖ ଯାଇକି କହୁଛି ଶୋଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ କହୁଛି। ଜୟ ଜୟ।